ମାହି, ଗୋଟେ କଥା ପଚାରିବି?
ପଚାର।
ଏ ବାସ୍କେଟବଲ୍, ଏ ପଟ୍ରି, ହଠାତ୍, I mean, ଏସବୁ ପ୍ରତି ହଠାତ୍ ତୁମର ଇଣ୍ଟରେଷ୍ଟ କେମିତି ବଢ଼ିଲା?
ଏମିତି ହିଁ କିଛି ନୂଆ ଶିଖିବାକୁ ଇଚ୍ଛା ହେଲା ତ ଏଇଟା ଟ୍ରାଏ କଲି।
ନାଇଁ, କିଛି ତ ଗୋଟେ ରିଜନ୍ ଅଛି। କୁହ ନା ପ୍ଲିଜ୍, କୁହ।
ଦେଖ ନିଶା, ସମସ୍ତଙ୍କ ଲାଇଫରେ ଏମିତି କିଛି ନା କିଛି ଗୋଟେ କଥା ଥାଏ ଯୋଉଟାକି ସମସ୍ତଙ୍କ ସାମ୍ନାରେ ସେୟାର କରି ହୁଏନି।
Mahi, just a minute.
Sure.
Hello, ହଁ ଆଣ୍ଟି, କୁହନ୍ତୁ।
ଖବର କ'ଣ ନିଶା? ମାହିର ବାସ୍କେଟବଲ୍ ଖେଳ କେତେ ବାଟ ଗଲା?
ସବୁ ଠିକ୍ଠାକ୍ ଚାଲିଛି ଆଣ୍ଟି। ଆମେ ଯେମିତି ଯେମିତି ପ୍ଲାନ୍ କରିଥିଲେ ସବୁ ସେଇ ଅନୁସାରେ ଚାଲିଛି। ଆଉ ଆମେ ଏବେ ଖେଳ ସାରି ଘରକୁ ବାହାରୁଛୁ। ବଟ୍ ଆଣ୍ଟି, ଯେତେ ଚେଷ୍ଟା କଲେ ବି ମାହି ଓପନ୍ ଅପ୍ ହେଉନାହାନ୍ତି।
ତାମାନେ ଆମକୁ ଆହୁରି ସ୍ପିଡ୍ ହେବାକୁ ପଡ଼ିବ।
ମାନେ?
ମାନେ ଏବେ ଆମକୁ ଆମର ଅସଲ ବାଜି ଖେଳିବାକୁ ପଡ଼ିବ ନିଶା। ଲୁହା ଗରମ ଅଛି, ତେଣୁ ଏଇ ସମୟରେ ଆମର ହାତୁଡ଼ି ପିଟିବା ଦରକାର, ବୁଝିପାରିଲୁ?
ଠିକ୍ ଅଛି ଆଣ୍ଟି, ତାହେଲେ ଆପଣ ଭାବନ୍ତୁ କାମ ହେଇଗଲା। Bye aunty.
ଫ୍ୟାମିଲିକୁ ଠକିକି ସେମାନଙ୍କଠୁ କୋଟିଏ ଟଙ୍କା ଲୁଟି ନେବାର ସାହସ ତୋର କେମିତି ହେଲା? କେମିତି ହେଲା ତୋର?
ଏଇ, ଭଦ୍ରାମି ସହିତ କଥାବାର୍ତ୍ତା କର। ମୁଁ ଯେତେବେଳେ ରାଗିଯିବି ନା, ମୋତେ ବି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରି ଆସେ। ଆରେ ଭାଇ, ଯଦି 50 ଲକ୍ଷ ଟଙ୍କା ଜାଗାରେ 1 କୋଟି ମିଳୁଛି, ତାହେଲେ ମୁଁ ଲୁଟିବି ନା? ଟେକିଂ କାଳେ ଭୁଲ ଅଛି ତୋ ସ୍ତ୍ରୀର। ତୋ ଆଙ୍ଗୁଠି କୋଉଟା ଆଉ ଡୁପ୍ଲିକେଟ୍ ଆଙ୍ଗୁଠି କୋଉଟା ସେତିକି ବି ସେ ଚିହ୍ନି ପାରିଲାନି।
ମୋହିନୀ ଦିଦି, ମୁଁ ତମ ସହିତ କଥା ହେବାକୁ ଚାହୁଁଛି, ପ୍ଲିଜ୍ ମୋତେ ସାହାଯ୍ୟ କର। ତମେ ମୋତେ ଶୁଣିପାରୁଛ ନା? ଦିଦି, ଏଇଟା ଜଣଙ୍କର ଜୀବନର ପ୍ରଶ୍ନ, ପ୍ଲିଜ୍ ମୋତେ ସାହାଯ୍ୟ କର। ମୁଁ ଜାଣିଥିଲି ଦିଦି, ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଦିଦି, ଆଦିତ୍ୟ ଭାଇଙ୍କ ଜୀବନ ବିପଦରେ ପଡ଼ିଛି, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ।
କୁକୁର କୋଉଠିକାର, ତତେ କୋଟିଏ କ'ଣ, ଗୋଟେ ଫୁଟା କଉଡ଼ି ବି ମିଳିବନି ତତେ। ସାହସ ଅଛି ତୋର? ମତେ ଖୋଲିକି ଦେଖ, ଖୋଲିକି ଦେଖ, ତାପରେ ଜାଣିବୁ ଏ ଆଦିତ୍ୟ ଧୀରଦେବ କିଏ।
ହାତ ଗୋଡ଼ ଖୋଲିଦେଇ ବୁଲିବାକୁ ବହୁତ ଇଚ୍ଛା ନା ତୋର? ତ ଠିକ୍ ଅଛି, ଆଗ ତୋ ସ୍ତ୍ରୀ ଆସି ମୋ ହାତରେ କୋଟିଏ ଟଙ୍କା ଧରେଇ ଦଉ, ତାପରେ ମୁଁ ତୋ ହାତ ଗୋଡ଼ ଖୋଲିଦେବି। କିନ୍ତୁ ବର୍ତ୍ତମାନ ପାଇଁ ତୁ ଯାହା କଲୁ ତାର ପରିଣାମଟା।
କିନ୍ତୁ କାହିଁକି ମୋହିନୀ ଦିଦି, ତମେ ମୋତେ କାହିଁକି ସାହାଯ୍ୟ କରିବନି? ଦିଦି, ଆଦିତ୍ୟ ଭାଇଙ୍କ ଜୀବନ ବିପଦରେ ପଡ଼ିଛି, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ୍।
ସତୀଟା କୁଆଡ଼େ ଗଲା କହିଲୁ? ସେତେବେଳୁ ଯାଇଛି। ହେଇ, ତୁ କିଛି ଉପାୟ କଲୁ? ତା ମାନେ ଏବେ ଆମକୁ ଶେଷରେ ଚୋରି କରିବାକୁ ହିଁ ପଡ଼ିବ। ଶୁଣୁ, କାନ୍ଦ ବନ୍ଦ କର। ଫାର୍ଷ୍ଟ କାନ୍ଦ ବନ୍ଦ କର। ତୁ କାନ୍ଦିଲେ ଏସବୁ ଠିକ ହେଇଯିବ? କହ, ଠିକ ହେଇଯିବ ନା? ତୁ ଯେତେ କାନ୍ଦିକି ସମୟ ବର୍ବାଦ କରିବୁ, ଆମ ଭଣଜା ପାଇଁ ସେତିକି ବିପଦ ବଢିଯିବ।
ତମ ମାମୁଁ ଫୋନ କରିଥିଲେ, ଯେକୌଣସି ମୁହୂର୍ତ୍ତରେ ତାଙ୍କ ଗେହ୍ଲେଇ ଭଉଣୀକି ଧରି ଏଠି ପହଞ୍ଚିଯିବେ। ମୁଁ ତ କହୁଛି ସମୟ ବର୍ବାଦ ନ କରିକି କାମରେ ଲାଗିଯିବା। ପ୍ରେରଣା ବୋହୂ, ତୁ ମାହି ରୁମକୁ ଯା, ବଡ଼ ଭଣଜା ରୁମକୁ। ସତୀ, ତୁ ଦିଦିଙ୍କ ରୁମକୁ ଯା, ଆଉ ମୁଁ ଭାଇଙ୍କ ରୁମକୁ ଯାଉଛି। ଜଲ୍ଦି ଯାଅ, ମୋ ମୁହଁକୁ ଅନାଅନି, ଯାଅ। ଆମ ହାତରେ ମାତ୍ର ଆଉ 10 ମିନିଟ୍ ସମୟ ଅଛି, ଆଉ ସେଇ 10 ମିନିଟ୍ରେ ଆମକୁ ସବୁ କାମ କରିବାର ଅଛି। ଯାଅ।
କୋଉଠି ଟଙ୍କା ଅଛି? ଭାଇଙ୍କ ଗଡରେଜରେ ତ ଟଙ୍କା କୋଉଠି ବି ନାହିଁ।
ନେଇକି ଆସିଲୁ।
2 କପ୍ ନାହିଁ ଯମୁନା, 5 କପ୍ ଆଣିବୁ।
ମାହି, ମାହି, ତୋର ବାସ୍କେଟବଲ୍ ଖେଳ କେମିତି ହେଲା?
ବହୁତ ବଢ଼ିଆ ରହିଲା ମା, ବହୁତ ମଜା ଆସିଲା। ଆକ୍ଚୁଆଲି ନିଶା ଏତେ ବଢ଼ିଆ ଆଥଲେଟ୍ ନା, ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା।
କ'ଣ ଘରେ କେହି ଦେଖାଯାଉନାହାନ୍ତି? ପଦ୍ମିନୀ ନାହିଁ, ପ୍ରେରଣା ବୋହୂ ନାହିଁ, ସତୀ ନାହିଁ, ଏରା କୁଆଡ଼େ ଆଉ ସବୁ ଗଲେ କି?
ଆରେ ସମସ୍ତେ ତ ତାଙ୍କ ନିଜ ନିଜ ରୁମ୍ରେ ଥିବେ ନା।
ଆକ୍ଚୁଆଲି ବୁଲି ବୁଲି ବହୁତ ଟାୟାର୍ଡ ଲାଗିଲାଣି, ଟିକେ ଫ୍ରେଶ୍ ହେଇ ଆସେ, ତାପରେ ଏକା ସାଙ୍ଗରେ ବସି ଚା ପିଇବା।
ହଉ ମା।
ପିନ୍ଧିବି।